ଅଳ୍ପ ବାଟ ଗଡ଼ି ଗଡ଼ି ଚାଲିଛି ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ ଏବଂ ଯାହା ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ କହୁଥିଲେ ଅର୍ଦ୍ଧଶୋଷିଣୀ ମାଙ୍କ ବିଷୟରେ। ପଣ୍ଡିତ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଶୁଣୁଥିଲେ ଯେ ମାଙ୍କର ଅର୍ଦ୍ଧାସନୀ ନମସ୍ତେସ୍ତୁ ଭକ୍ତାନଂ ଭୟ ପ୍ରଦାନୀ, ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିବା ବାଲା ଇଏ ଅର୍ଦ୍ଧାସନୀ ମା ଅଷ୍ଟଚଣ୍ଡୀ ଭିତରେ ଅଛନ୍ତି। ଶ୍ରୀକ୍ଷେତ୍ର ଭିତରେ ଅଷ୍ଟଚଣ୍ଡୀ, ଶ୍ରୀକ୍ଷେତ୍ର ବାହାରେ ମଧ୍ୟ ଅଷ୍ଟଚଣ୍ଡୀ। ଗିରୀଶ ଆଜ୍ଞାରେ ଗିରୀଶ ଅଷ୍ଟ କ୍ଷେତ୍ର ରକ୍ଷକ ଚଣ୍ଡୀ ରୁଣ୍ଡୀଭୂତ ଖଣ୍ଡିତ କରେ ଭୟ ଯେହେତକ। ହେ ମା, ତୁ ହଉଛୁ କୃପାଦାୟିନୀ, ତୁ ହଉଛୁ ଅଭୟ ଦାୟିନୀ। ତୋ ପାଖରେ ଶରଣ ପଶିଲେ ଦୈତାପତି ମାନଙ୍କର ଇଷ୍ଟ ଦେବୀ, ଇଏ ଦୈତାପତି ମାନଙ୍କର ଇଷ୍ଟ ଦେବୀ। ଆପଣ ଚିନ୍ତା କରିବେ, ଇଏ ଅର୍ଦ୍ଧାସନୀ। ମୁଁ ଗୋଟେ ମନ୍ତ୍ର ପଢିଥିଲି, ହିରଣ୍ୟ ଗର୍ଭ ଦେବେଶ। ଆପଣ ଦେଖିବେ ନନ୍ଦିଘୋଷ ରଥର ଇଏ ଗର୍ଭକୁ ମଧ୍ୟ ହିରଣ୍ୟ ଗର୍ଭ କୁହାଯାଏ। ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍ ସାତଧାର ପୃଥିବୀ ଦ୍ୟାମୃତେ କସ୍ମୈ ଦେବାୟ ହବିଷା ବିଧେମ। ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ, ଇଏ ସୂର୍ଯ୍ୟାଦି ହିରଣ୍ୟକୁ ସୃଷ୍ଟିର ପୂର୍ବରେ ଯିଏ ଗର୍ଭରେ ରଖିଥିଲେ ସେଇ ହେଉଛନ୍ତି ହିରଣ୍ୟ ଗର୍ଭ। ସୂର୍ଯ୍ୟ ରଥର ଗର୍ଭକୁ ମଧ୍ୟ ହିରଣ୍ୟ ଗର୍ଭ କୁହାଯାଏ, ନାଭିକି କୁହାଯାଏ ବରୁଣ। ତେଣୁ ଯଜ୍ଞର ଉଦକ ୟାଙ୍କ ପାଖରେ, ଇଏ ଯଜ୍ଞଙ୍କର ପତ୍ନୀ ସ୍ୱାହାଙ୍କର ପ୍ରତୀକ। ସ୍ୱାହା ଏବଂ ଶୁଦ୍ଧା ଯଜ୍ଞର ପ୍ରକ୍ଷତ ଜଳ ଆଙ୍କ ପାଖରେ ଅର୍ପିତ ହେଇଥିବାରୁ ଆଙ୍କ ଇଏ ହେଉଛନ୍ତି ଯଜ୍ଞଙ୍କର ପତ୍ନୀ ସ୍ୱରୂପ। ଯଜ୍ଞ ଜଗନ୍ନାଥଙ୍କର ଜନକ କୋଉଠୁ ଆସିଲା? ତାଙ୍କର ଗୋଟେ ପିତା ଆସିଲା ଯିଏ ସମସ୍ତ ଜନକ। ଆଜି ସେଇ କଥା ବିମଳା କହିନଥିବେ କି? ଆମକୁ ତ ସମୟ ହେଲାନି ଧାଡ଼ି ବାନ୍ଧିକି କହିବାକୁ, ଆମେ କଣ କରିବୁ? ଈଶା ବୃଷା ବ୍ରହ୍ମାଣ୍ଡରେ ଏକ ନୁହନ୍ତି ଯେ ସାମାନ୍ୟ ନାୟକ। ବିମଳା କହୁଛନ୍ତି କମଳାକୁ, ଆଉ ତମେ କାହିଁକି ମନ ଖରାପ କରୁଛ କିଲୋ ଦାସୀ? ସେ କଣ ଛୋଟିଆ ଲୋକ? ଇଏ ସକଳ ବ୍ରହ୍ମାଣ୍ଡ ତାଙ୍କ ଖେଳ ଘର, ସେ ତ ସମସ୍ତ ଜନ ଜନକ। କିଛି ଉପାୟ କରିଲେ ହେବ, ବ୍ୟସ୍ତ ହୋଇଲେ କିଛି ନ ହେବ। ମୃଗେନ୍ଦ୍ର ମୁଖରେ ମୃଗ ସୁଖରେ ଉଦ୍ୟମ ବିନା କି ଯିବ। ଧନ୍ୟ ତୁମେ ବିମଳେ, ତୁମେ କେଡ଼େ ବଡ଼ କଥା କହିଲ ମାକୁ। କହିଲେ କାହିଁକି ବ୍ୟସ୍ତ ହଉଛ? ଈଶା ବୃଷାଣ ବ୍ରହ୍ମାଣ୍ଡରେ ଏକ, ସେ ତ ସାମାନ୍ୟ ନୁହନ୍ତି, ସେ ବ୍ରହ୍ମ ଅଶେଷ ବ୍ରହ୍ମାଣ୍ଡ ତାଙ୍କ ଖେଳ ଘର। ସେ ତ ସମସ୍ତ ଜନ ଜନକ, ଜନ ଜନ ଜନକ, ସମସ୍ତ ଜନକଙ୍କର ଜନକ। ଏପଟେ ଜନକପୁରରୁ ଫେରୁଛନ୍ତି। ଆହା, କେଡ଼େ ସୁନ୍ଦର ଦେଖାଯାଉଛି ନନ୍ଦିଘୋଷ। ବିନୟ ଅଣାଇ ସେଲୟ ମଣାଇ କହି ନନ୍ଦୀ ସନ୍ନିଧିକୁ ବସାଇ ଚକ୍ରରେ ରୋଷାଇ ବନ୍ଦିଲେ ସେ ସର୍ଜନ ଗର୍ଜନକୁ। ଆପଣ ଦେଖୁଛନ୍ତି ଏଇ ଅର୍ଦ୍ଧାସନଙ୍କ ପାଖରେ ଯଜ୍ଞର ଉଦକ ଅର୍ପିତ ହେଇଥିଲା। ଯଜ୍ଞାଧାର ଜାଗିଥ ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞ ସ୍ୱରୂପ ଯଜ୍ଞାନନ ଯଜ୍ଞ ବେଦୀ ନାୟକ ଯଜ୍ଞ କୀଳ ବାହୁକ ଅଜ୍ଞ କି ଭେଦିବ ଗହନ ହେ ନୀଳାଦ୍ରିଶ ରାଜ୍ଞ କୂଳରେ ହୋଇ ଜାତ ଓ ପ୍ରାଜ୍ଞ ଚକ୍ରରେ ଆତ ଜାତ ସୁଜ୍ଞ ମୁଖ୍ୟ ବିହିତ ବିଜ୍ଞାନ ପରେ ବିଜ୍ଞାତ ଯଜ୍ଞାନ ବ୍ରହ୍ମାଣ୍ଡ ବିଦିତ। ଆପଣ ଯଜ୍ଞ ବେଦରୁ ଆସିଲେ, ଯଜ୍ଞାଧାର ଜାଗିତ, ଆପଣ ଯଜ୍ଞାଙ୍ଗରୁ ସମ୍ଭୂତ। ଆପଣଙ୍କର ଜନକ ହଉଛନ୍ତି ଯଜ୍ଞ କଳ୍ପିତ ଜନକ। ଯେହେତୁ ମାର ଭଉଣୀକି ମାତୃସ୍ୱସା କୁହାଯାଏ, ଯଜ୍ଞଙ୍କର ସ୍ତ୍ରୀ ସ୍ୱାହାଙ୍କର ଇଏ ପ୍ରତୀକ ଭଗିନୀ ସ୍ୱରୂପ ହେଇଥିବାରୁ ତାଙ୍କୁ ମାଉସୀ ମା କୁହାଯାଇଛି। କି ସୁନ୍ଦର ଦର୍ଶନ ହେ ଦର୍ଶକ ବନ୍ଧୁ! ଯଜ୍ଞାଧାର ଜାଗିତ ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞ ସ୍ୱରୂପ ଯଜ୍ଞାନନ, ଆପଣ ଯଜ୍ଞ ସ୍ୱରୂପ। ଏ ଯଜ୍ଞ କୋଉଠୁ ସୃଷ୍ଟି ହେଲା? ଆଜି ତ ଯଜ୍ଞ ବେଦରୁ ଫେରୁଛ, ପଦେ କହିଦବା। ଓಂ ତତ୍ସଦିତି ନିର୍ଦ୍ଦେଶ ବ୍ରହ୍ମଣି ସ୍ତ୍ରୀବିଧ ସ୍ମୃତ ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତା ପୁରା। ସ୍ୱୟଂ ବ୍ୟାସଦେବ ଅଚତୁର୍ବଦନ ବ୍ରହ୍ମା ଦ୍ୱିବାହୁର ପର ହରି ଅଭାଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ବ୍ୟାସ କହିଲେ, ମୁଁ ପ୍ରଥମେ ସୃଷ୍ଟିର ଆରମ୍ଭରେ ତିନି ଜଣଙ୍କୁ ସୃଷ୍ଟି କଲି। କଣ କଲି ନା ଓಂ ତତ୍ସଦିତି ନିର୍ଦ୍ଦେଶ ବ୍ରହ୍ମଣି ସ୍ତ୍ରୀବିଧା ସ୍ମୃତଂ ଓಂ ତତ୍ସତ୍ ଇତି ଓಂ ତତ୍ସଦିତି। ମୁଁ ତିନୋଟି ମାତ୍ରା ଥୋଇଲି, କହିଲି ଓಂ ତତ୍ସତ୍। ସଦାବେଳେ ବାବାଜୀ ମାନେ କହନ୍ତି, ଦେଖିଥିବେ ଆପଣ।
ହରିଓମ ତତ୍ସତ୍, ହରିଓମ ତତ୍ସତ୍। ହେ ହରି, ତୁମେ ହିଁ ଓଙ୍କାର, ଓଙ୍କାର ଅଙ୍ଘହର, ଓଙ୍କାର ମନ୍ତ୍ର ସାର। ତେଣୁ ଇଏ ପାଠ ହଉଛି, ଆଉ ପାଠ କରିବା ଦୁରୁକ୍ତ କରିବା ଆବଶ୍ୟକ ନାହିଁ। ଆମେ ଧ୍ୟାନ ଦେଇଛୁ ଯଜ୍ଞ ଉପରେ। ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞାଧାର ଜାଗିଥ, ଯଜ୍ଞ ସ୍ୱରୂପ ଯଜ୍ଞାନନ। ତେଣୁ ବ୍ରହ୍ମା ତିନୋଟି ସୃଷ୍ଟି କଲେ। ଓಂ ତତ୍ସତରୁ ଆରମ୍ଭ କଲେ, ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତା ପୁରା। ବ୍ରାହ୍ମଣକୁ ସୃଷ୍ଟି କଲେ, ବେଦକୁ ସୃଷ୍ଟି କଲେ, ଯଜ୍ଞକୁ ସୃଷ୍ଟି କଲେ। ଆଚ୍ଛା, କାହିଁକି ଯଜ୍ଞ ସୃଷ୍ଟି କଲେ, ବ୍ରାହ୍ମଣ ସୃଷ୍ଟି କଲେ, କଣ ପାଇଁ ବେଦକୁ ସୃଷ୍ଟି କଲେ? ଆପଣ ଦେଖିବେ କଳିରେ କହିଲେ, ଭୌତିକାନାଂ ଚ ଭାବାନାଂ ଶକ୍ତିହ୍ରାସଂ ଚ ତତ୍କୃତଂ ଅଶ୍ରଦ୍ଧାନାନ ନିଃ ସତ୍ତ୍ୱାନ୍ ଦ୍ରୁମେଧାନ ହ୍ରସିତା। ଇଏ ଅଶ୍ରଦ୍ଧା, ଶ୍ରଦ୍ଧାହୀନ ହୋଇ ସମସ୍ତେ କର୍ମ କରିବେ, କାହାର ତ ବିଶ୍ୱାସ ରହିବନି କଳିରେ ନା। ଦ୍ରବ୍ୟ ପ୍ରତି ଦ୍ରବ୍ୟ ମଧ୍ୟ ଶୁଦ୍ଧି ରହିବନି, ଫଳଟା ଫଳିବ କୁଆଡ଼େ? ଫଳ ନ ଫଳିଲେ ଲୋକ ଶ୍ରଦ୍ଧାହୀନ ହେଇଯିବେ। କିଣା ମନ୍ତ୍ର ଗୁଡ଼ା ଅଭିଶାପଗ୍ରସ୍ତ, ସାପୋଦ୍ଧାର କରିକି କେହି ଆଉ ପାଠ କରୁନାହାନ୍ତି। ଆମର ଚଟକିନି କର୍ମ ଦରକାର। ଫଳଟା କଣ ବଡ଼ ମିଳିଯିବ ଚଟକିନି? ଜମା ମିଳିବନି। ସେଭଳି ସାଧନା ଦରକାର। ସାଧନା ନଥିଲେ ସାଧନ ସାପେକ୍ଷ ଶୈଳୀ, କରଣ ନିରପେକ୍ଷ ଶୈଳୀ, ଦିଟା ଶୈଳୀ କେତେବେଳେ ଥୁଆ ହେଇଛି, ଗୋଟେ କର୍ମନିଷ୍ଠା, ଗୋଟେ ଯୋଗନିଷ୍ଠା। ଆପଣ ଦେଖୁଛନ୍ତି କର୍ମର ପ୍ରତୀକ ବଡ଼ ଠାକୁର ଆଗରେ ଆଗରେ ଚାଲିଛନ୍ତି। ଇଏ ଯୋଗର ପ୍ରତୀକ ମା ଯାଉଛନ୍ତି। ଯୋଗର ପ୍ରତୀକ କଣ ମା? ନା ସତ୍ୟତା ଯେହେତୁ ମନୟା। ଶାସ୍ତ୍ରୀୟ ବିଧାନ ଯୋଗ୍ୟ କଥା ଗୁଡ଼ିକ ଦର୍ଶକ ବନ୍ଧୁ ମୁଁ ଆପଣମାନଙ୍କ ଆଗରେ ବାଢ଼ି ଦେଇଛି। ସତ୍ୟତା ଯେହେତୁ ମନୟା, ଯାହାଙ୍କ ଦ୍ୱାରା ଜୟ କରିବାର ସାମର୍ଥ୍ୟ ଅର୍ଜନ କରାଯାଏ, ସେ ହେଉଛନ୍ତି ସାମର୍ଥ୍ୟ। କହିଲେ ରାମଚନ୍ଦ୍ରଙ୍କୁ ବ୍ରହ୍ମା କହିଲେ, ହେ ଠାକୁର, ତୁମେ ହେଉଛ ବ୍ରହ୍ମାଣ୍ଡପତି, ମାଙ୍କୁ ଆବାହନ କର। ଯଦି ମାଙ୍କୁ ଆବାହନ ନ କରିବ ତାହେଲେ ରାବଣକୁ ତୁମେ ବଧ କରିପାରିବନି, ଲକ୍ଷେ ରାମ ହେଲେ ମଧ୍ୟ ବଧ କରିପାରିବନି। ପ୍ରଭୁ କହିଲେ, ମା ପରା ଶୋଇଛନ୍ତି, ମା ଶୋଇଛନ୍ତି, ମୁଁ କିନ୍ତୁ ଉଠେଇବି ନା? ତୁମଠୁ କଣ ମା ପୃଥକ କି? ଯିଏ ନାରାୟଣ ସେ ନାରାୟଣୀ, ଯିଏ କୃଷ୍ଣ ସେ କୃଷ୍ଣା, ଯିଏ ରାମ ସେ ରାମା। ତୁମେ ଯିଏ ଜଗନ୍ନାଥ ସିଏ ହେଉଛନ୍ତି ତୁମେ ଜଗନ୍ନାଥ ସିଏ ହେଉଛନ୍ତି ଯୋଗ ମାୟା, ତୁମେ ହେଉଛ ଜଗଦୀଶ୍ୱର ସେ ହେଉଛନ୍ତି ଜଗଦୀଶ୍ୱରୀ, ତୁମେ ହେଉଛ ଅଜ ସେ ହେଉଛନ୍ତି ଅଜା, ତୁମେ ହେଉଛ ଏକ ସେ ହେଉଛନ୍ତି ଏକା। ତେଣୁ ତୁମେ ଯଦି ଧ୍ୟାନ କରିବ, ପୂଜା କରିବ, ତାହେଲେ ମା କେବେ କ୍ରୋଧ କରିବେନି। କିନ୍ତୁ ହୁସିଆର, ତୁମେ ପୂଜା ନ କରିବା ପୂର୍ବରୁ ଯଦି ରାବଣ ତାଙ୍କୁ ଆବାହନ କଲା, ଆପଣ 100 ରଘୁପତି ହେଲେ ମଧ୍ୟ, ମହାବିଷ୍ଣୁ ହେଲେ ମଧ୍ୟ ମାଙ୍କୁ କେବେ ରାବଣକୁ ବଧ କରିପାରିବନି। ତେଣୁ ଆଶ୍ୱିନ ମାସରେ ଅକାଳରେ ମାଙ୍କୁ ବୋଧନ କଲେ, ତେଣୁ ଅକାଳ ବୋଧନ ସେ ପୂଜା ନା ହେଲା। ବେଲଗଛରେ କଲେ। ଏପଟେ ବ୍ରହ୍ମା ଅମରାବତୀ ଯଶୋବନ୍ତୀପୁରରେ ପୂଜା କଲେ, ଏପଟେ ଶଙ୍କର ଭଗବାନ କୈଳାସରେ ପୂଜା କଲେ ଦଶାନନକୁ ବଧ କରିବା ପାଇଁ। ଆପଣ ଶୁଣୁଥିଲେ ଦକ୍ଷିଣାମୂର୍ତ୍ତି ବନ୍ଦାପନା କଥା ମୁଁ କହୁଥିଲି ଯେ ବ୍ରହ୍ମାଙ୍କ ଆଗରେ ଦେବତାମାନେ ଯାଇକି କହୁଛନ୍ତି ଯେ ପ୍ରଭୁ, ଅଯୋଧ୍ୟାପୁରକୁ ଆଜି ପାପକୁ ବିନାଶ କରିକି, ଆଜି ପତିତମାନଙ୍କୁ ଉଦ୍ଧାର କରିକି, ଆଜି ଦୁଃଖୀ ଜନମାନଙ୍କୁ ତାଙ୍କର ବାଞ୍ଛିତ ଫଳ ପ୍ରଦାନ କରିକି ଆପଣ ଯାଉଛ।